ନମସ୍କାର, ମୁଁ ଲୋରା, ସ୍ୱାଗତ ଚାହୁଁଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ବର୍ଷା ପାଗ ପାଇଁ ବନେଇଛି ଗୋଟେ ସୁନ୍ଦର ଆଇଟମ୍ ବ୍ରେଡ଼୍ ଚପ୍, ଆଉ ସାଙ୍ଗରେ ଗୋଟେ ଗ୍ରୀନ୍ ଚଟଣି ବି ବନେଇଛି, ଯେଉଁଟାକୁ ବନେଇବା ବହୁତ ସହଜ। ଆଉ ଏ ଚଟଣିଟା ଏଇ ବ୍ରେଡ଼୍ ଚପ୍ର ସ୍ୱାଦଟା ବହୁତ ବଢ଼େଇଦେବ। ତ ସେଥିପାଇଁ ନେଇଯାଇଛି 2 ଚାମଚର ଭଜା ବାଦାମ, 2 ଚାମଚର ନେଇଛି ଫ୍ରେଶ୍ ଦହି, ଗୋଟେ ବ୍ଲେଣ୍ଡିଂ ଜାର୍ ଏସବୁକୁ ଦେଇଦେବା। ଗୋଟେ କପ୍ର ନେଇଛି ଫ୍ରେଶ୍ ଧନିଆ ପତ୍ର, ଧନିଆ ପତ୍ର ଏଇ ପାର୍ଟକୁ ବି ନେଇଯାଇଛି। ଧନିଆ ପତ୍ରରୁ ଜଷ୍ଟ ଟିକେ କମ୍ ନେଇଛି ପୋଦିନା, ତାପରେ 2ଟା କଞ୍ଚା ଲଙ୍କା, ଟିକେ ଅଦା ନେଇଯାଇଛି, 3ଟା ରସୁଣର କୁଲା ନେଇଯାଇଛି। ଏବେ ଦେଖନ୍ତୁ, ଏଇଟା ନେଇଯାଇଛି ମୁଁ ଆଳୁ ଭୁଜିଆ, ଯେଉଁଟା ଦୋକାନମାନଙ୍କରେ ମିଳିଯାଇଥାଏ, ସେଥିରୁ ନେଇଯାଇଛି ମୁଁ 2 ଚାମଚ। ଯଦି ଏଇଟା ନାହିଁ ତାହେଲେ ନର୍ମାଲ୍ ସେଉ ମଧ୍ୟ ୟୁଜ୍ କରିପାରିବେ। ଫାଳେ ଲେମ୍ବୁର ରସ ଏବେ ଆମେ ଦେଇଦେବା। ଏବେ ଟିକେ ବ୍ଲାକ୍ ସଲ୍ଟ ସେଇଥିରେ ଦେଇଦେବା। ସ୍ୱାଦ ଅନୁସାରେ ଦେବେ, ବେଶୀ ଅଧିକ ବେଶୀ ଦେବେନି। ଏବେ ତାକୁ କ'ଣ କରିବା ନା କଭର୍ କରିନେବା ଆଉ ଚିକଣ କରି ବାଟିଦେବା। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ଆମର ଗ୍ରୀନ୍ ଚଟଣିଟା ବନିଗଲା। ଆଉ ଆକୁ ଆପଣ 8-10 ଦିନ କଭର୍ କରିକି ଫ୍ରିଜରେ ମଧ୍ୟ ରଖିପାରିବେ। ଏଇଟା ବହୁତ ଟେଷ୍ଟ। ଆଉ ଆକୁ ଆମେ ବ୍ରେଡ଼୍ ଚପ୍ ବନେଇବାରେ କାମରେ ଲଗେଇବା, ଆକୁ ଏଇଥିରେ ହିଁ ବନେଇ ପାରିବା, ବହୁତ ସୁନ୍ଦର ଲାଗିବ। ଏବେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ ମୁଁ ଦେଇଦେଉଛି ଗୋଟେ ଠିପିର ତେଲ, ହାଫ୍ ଚାମଚ ନେଇଯାଇଛି ଦେଖନ୍ତୁ ଜିରା, 4ରୁ 5 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚିକି ନେଇଯାଇଛି, ତାକୁ ଆଡ଼୍ କରିଦେଲି। ରସୁଣ ସାଙ୍ଗରେ ଅଳ୍ପ ଟିକେ ଅଦା ମଧ୍ୟ ନେଇଯାଇଥିଲି। ଏବେ ଟିକେ ଧନିଆ ପତ୍ର ସେଥିରେ ଆଡ଼୍ କରିଦେବା, ଚପ୍ କରିକି ରଖିଥିବା ଧନିଆ ପତ୍ରକୁ। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଥିବ। ଏବେ ସେଥିରେ ହାଫ୍ ଚାମଚ କମ୍ ଅଛି ହଳଦୀ ଗୁଣ୍ଡ ଦେଇଦେବା। ଯେତିକି ହଳଦୀ ଗୁଣ୍ଡ ଦେଲେ ସେତିକି ଜିରା ଗୁଣ୍ଡ ମଧ୍ୟ ଦେଇଦେବା। ଲଙ୍କା ଗୁଣ୍ଡ ଆମେ ଦେବାନି, କାହିଁକିନା ମୁଁ ଲଙ୍କାଟା ଯେହେତୁ ଛେଚିକି ନେଇଛି ତ ଦେଇନି, ଆପଣ ଚାହିଁଲେ ଦେଇପାରିବେ। 3ଟି ଆଳୁକୁ ମୁଁ ସିଝେଇକି ନେଇଥିଲି, ତାକୁ ଏବେ ଏଥିରେ ଦେଇଦେଉଛି। ଏସବୁ ମସଲା ମୁଁ 3ଟା ଆଳୁକୁ ନେଇକି କରିଛି। ଯଦି ଆପଣ ଅଧିକ ମାତ୍ରାରେ କରୁଛନ୍ତି ଆଳୁ ସିଝା, ତାହେଲେ ଟିକେ ଅଧିକ ମସଲା ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଏବେ ନେଇଯିବା ଲୁଣ। ଲୁଣକୁ ଦେଇସାରିଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଇଏ ବହୁତ ଶୀଘ୍ର ବନିଯିବ ଆଉ ଆକୁ ବେଶୀ ଡିପ୍ ଫ୍ରାଏ କରିବା ଦରକାର ନାହିଁ। ଯେଉଁ ସବୁ ମସଲା ଆଳୁ ସାଙ୍ଗରେ ମିଶିଗଲା ପରେ ଆମର ଏ ଆଳୁଟା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଇଏ ହେଇଗଲାଣି, ଆକୁ ସାଇଡ଼୍ କରିନେବା। ଏବେ ବେସନ ନେଇଯାଇଛି ଗୋଟେ କପ୍ର, କିଛି ଦେଇଦେଲି ଫ୍ରେଶ୍ ଧନିଆ ପତ୍ର, ହାଫ୍ ଚାମଚ ଅଛି ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ତାପରେ ସେଥିରେ ଦେଇଦେଲି ହାଫ୍ ଚାମଚ କମ୍ ଅଛି ଜିରା ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ଟିକେ ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଯେତିକି ଲୁଣ ଆମର ଏ ବ୍ୟାଟର୍ ପାଇଁକା ଦରକାର ଆମେ ସେତିକି ଲୁଣ ନେବା। ଆଉ ଶୁଖା ମସଲାକୁ ଆମେ ଟିକେ ମିକ୍ସ କରିନେବା। ତାପରେ ସେଥିରେ ଅଳ୍ପ ଅଳ୍ପ କରିକି ପାଣିକି ଦେବା ଆଉ ତା'ର ଗୋଟେ ଭଲ ଭାବରେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଦେବା। ଆକୁ ବେଶୀ ବହଳିଆ କିମ୍ବା ବେଶୀ ପାଣି କରିବେନି। ଆପଣ ଦେଖିପାରୁଥିବେ ମୁଁ କେତିକି କନସିଷ୍ଟାନ୍ସିର ଏଟାକୁ ବନେଇଛି। ଦେଖନ୍ତୁ, ପୁରା ପାଣିଆ ନାହିଁ କି ବେଶୀ ବହଳିଆ ମଧ୍ୟ ନାହିଁ। ଚାମଚ ଉପରେ ଏମିତି ଗୋଟେ ଗୋଟେ ସୁନ୍ଦର ମୋଟା କୋଟ୍ ଆସିଯାଉଥିବ, ତ ଜାଣିବି ଯେ ଏଇଟା ଆମର ହେଇଗଲା, ରେଡ଼ି ହେଇଗଲା। ଏବେ ମୁଁ ବ୍ରେଡ଼କୁ ଦେଖନ୍ତୁ ନେଇଯାଇଛି। ବ୍ରେଡ଼କୁ ଏମିତି ମୁଁ ମଝିରୁ କଟ୍ କରିନେଇଛି। ତାପରେ ଗୋଟେ ବ୍ରେଡ଼କୁ ଏମିତି କଟ୍ କରିକି 2ଟା ପିସ୍ ବନେଇ ଦେଇଛି। ତ ଗୋଟେ ସାଇଡ଼୍ରେ ଆମେ ଯେଉଁ ଗ୍ରୀନ୍ ଚଟଣି ବନେଇଥିଲେ ତାକୁ ଦେଇଦେବା। ତାପରେ ଅନ୍ୟ ପଟରେ ଆମେ କ'ଣ କରିବା ନା ଟମାଟୋ ସସ୍କୁ ଆଡ଼୍ କରିଦେବା। ଟମାଟୋ ସସ୍କୁ ଆଡ଼୍ କରିଦେଇକି ତାକୁ ମଧ୍ୟ ଭଲ ଭାବରେ ଏମିତି ଚାରିଆଡ଼କୁ ଖେଳେଇଦେବା। ଯେଉଁ ଆଳୁ ଚଟଣି ଆମେ ବନେଇକି ରଖିଥିଲେ ତାକୁ ଏବେ ମଝିରେ ଦେଇଦେବା ଆଉ ଏମିତି ଭଲସେ ଚାରିଆଡ଼କୁ ଖେଳେଇଦେବା। ଯେଉଁ ପଟଟା ମୁଁ ଟମାଟୋ ସସ୍ ନେଇଥିଲି ସେଇଥିରେ ମୁଁ ସେଇ ପଟରେ ଲଗେଇଦେଲି ଆଳୁକୁ, ଆଉ ଅନ୍ୟ ପଟରେ ତା ଉପରେ ଏମିତି ଟିକେ ହାଲକା ହାତରେ ପ୍ରେସ୍ କରିନେବେ। ଏବେ ତାକୁ ଆମେ ବୁଡ଼େଇଦେବା କେଉଁଥିରେ ନା ଯେଉଁ ବେସନ ଯେଉଁ ଘୋଳ ବନେଇଥିଲେ। ଦେଖନ୍ତୁ, ତେଲକୁ ମୁଁ ଆଗରୁ ଗରମ କରିକି ରଖିଥିଲି। ତେଲ ବେଶୀ ହାଇରେ ପକାଇବେନି, ତାକୁ ଲୋ ଟୁ ମିଡ଼ିୟମରେ ପକାଇବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। ଏଟାକୁ ସାଙ୍ଗେ ସାଙ୍ଗେ ନେଉଟେଇ ଦେବେ। ତ ଏଇଟା ବହୁତ ଶୀଘ୍ର ହେଇଯିବ, ତାକୁ ବେଶୀ ଡାର୍କ କରିବେନି। ଏହିପରି ଭାବରେ ହିଁ ତାକୁ ଏତିକି ହେଲା ପରେ ତାକୁ ଆପଣ ନେଇ ଆସିବେ। ଏବେ ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବେଶୀ ତତଲା ତେଲରେ ତାକୁ ଆପଣ ପକାଇବେନି ବା ଗରମ ତେଲରେ ପକାଇବେନି। ଏହିପରି ଭାବରେ ଆମ ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ଚପ୍। ଆଜି ପାଇଁ ଏତିକି ରହୁଛି, ନମସ୍କାର।